କହୁଥିଲେ, ମଣିଷ 90% ଶକ୍ତିକୁ ଚିନ୍ତା କରିବା ଦ୍ୱାରା ନଷ୍ଟ କରିଦେଇଥାଏ। ତେଣୁ କୌଣସି ଜିନିଷକୁ ବୁଝିବାକୁ ହେଲେ ସେହି ଜିନିଷକୁ ଧ୍ୟାନର ସହ କରିବା ଅତି ଆବଶ୍ୟକ ହୋଇଥାଏ। ସେ ଆଉ କେହି ନୁହେଁ, ଯୁବ ସନ୍ଥ, ସନ୍ନ୍ୟାସୀ, ବ୍ରହ୍ମଚାରୀ, ଶ୍ରୁତିଧର ମହାନ ବ୍ୟକ୍ତିତ୍ୱର ଅଧିକାରୀ ସ୍ୱାମୀ ବିବେକାନନ୍ଦ। ନମସ୍ତେ ଦର୍ଶକ ବନ୍ଧୁ, ମୁଁ ଗୌତମ। ଚାଲନ୍ତୁ ଆଜି ଜାଣିବା ସ୍ୱାମୀ ବିବେକାନନ୍ଦଙ୍କର ଜୀବନୀ କାହାଣୀରୁ କିଛି ଅଂଶ। ମନ ଦେଇ ଶୁଣନ୍ତୁ, ବୁଝନ୍ତୁ, କାରଣ ସ୍ୱାମୀଜୀଙ୍କ ପ୍ରତ୍ୟେକଟି ବାଣୀ ଓ ଜୀବନର ଘଟଣା ଆମକୁ ପ୍ରେରଣା ଓ ଉତ୍ସାହ ଦେଇଥାଏ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇପାରିବେ। ଭିଡ଼ିଓଟି ଲମ୍ବା ହୋଇପାରେ, କିନ୍ତୁ ଶିଖିବାର ଅନେକ ଜିନିଷ ରହିଛି। ତେବେ ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସ୍ୱାମୀ ବିବେକାନନ୍ଦ ଭାରତବର୍ଷର ସର୍ବଶ୍ରେଷ୍ଠ ମହାନ ତେଜସ୍ୱୀ ତଥା ଉଜ୍ଜଳ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଅନ୍ୟତମ ସନ୍ଥ, ସନ୍ନ୍ୟାସୀ, ବ୍ରହ୍ମଚାରୀ ଥିଲେ। ସୃଜନଶୀଳ ଶକ୍ତି ଓ କୁଶାଗ୍ର ବୁଦ୍ଧି ବଳରେ ଆଧ୍ୟାତ୍ମିକ ଓ ଧାର୍ମିକ ଜ୍ଞାନ ଦ୍ୱାରା ସମଗ୍ର ମାନବ ଜାତିକୁ ଏକ ମହାନ ଶିକ୍ଷା ଦେଇଥିଲେ। ସେ ସମଗ୍ର ବିଶ୍ୱକୁ ଭାରତବର୍ଷର ସଂସ୍କୃତି ପରମ୍ପରା ବିଷୟରେ ଅବଗତ କରାଇଥିଲେ। ସେ କହିଥିଲେ ଯେ ତୁମେ ତୁମର ଲକ୍ଷ୍ୟ ହାସଲ ନ କରିବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବା ଉଚିତ। ସେ ସର୍ବଦା କର୍ମରେ ବିଶ୍ୱାସ କରୁଥିଲେ। ପୁନଶ୍ଚ ସେ କହିଥିଲେ, ଆଜି ତୁମେ ଯେଉଁ କର୍ମ କରିବ, କାଲି ସେପରି ଫଳ ପାଇବ। ଯେଉଁ ବ୍ୟକ୍ତି ସ୍ୱାମୀ ବିବେକାନନ୍ଦଙ୍କ ଚିନ୍ତାଧାରାକୁ ଅନୁସରଣ କରେ, ତାଙ୍କୁ ସଫଳତା ହାସଲ କରିବାକୁ କେହି ବି ଅଟକାଇ ପାରିବେ ନାହିଁ। ସ୍ୱାମୀ ବିବେକାନନ୍ଦ 1863 ମସିହା ଜାନୁଆରୀ 12 ତାରିଖ ମକର ସଂକ୍ରାନ୍ତି ଦିନ କଲିକତାରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ, କଲିକତା ହାଇକୋର୍ଟର ପ୍ରସିଦ୍ଧ ଓକିଲ ଥିଲେ ଏବଂ ତାଙ୍କ ମା ଭୁବନେଶ୍ୱରୀ ଦେବୀ ଜଣେ ଗୃହିଣୀ, ଧର୍ମପରାୟଣ ମହିଳା ଥିଲେ ଓ ହିନ୍ଦୁ ଧର୍ମ ପ୍ରତି ପ୍ରଗାଢ଼ ଆସ୍ଥା ଓ ବିଶ୍ୱାସ ଥିଲା। ବିବେକାନନ୍ଦଙ୍କର ନଅ ଜଣ ଭାଇ ଓ ଭଉଣୀ ଥିଲେ। ତାଙ୍କ ଜେଜେବାପାଙ୍କ ନାମ ଦୁର୍ଗାଚରଣ ଦତ୍ତ। ସେ ପାର୍ସୀ ଓ ସଂସ୍କୃତ ଭାଷାରେ ମହାନ ପଣ୍ଡିତ ଥିଲେ। ସେ ମଧ୍ୟ ଘର ଓ ପରିବାରକୁ ଛାଡ଼ି ସନ୍ଥ ହୋଇଯାଇଥିଲେ। ବିବେକାନନ୍ଦଙ୍କୁ ଛୋଟବେଳେ ନରେନ୍ଦ୍ର ଦତ୍ତ ନାମରେ ଡକାଯାଉଥିଲା। ଲୋକମାନେ ସ୍ନେହରେ ନରେନ୍ଦ୍ର ବୋଲି ଡାକୁଥିଲେ। ସେ ଛୋଟବେଳୁ ଅତ୍ୟନ୍ତ ଚତୁର ଓ ବୁଦ୍ଧିମାନ ହେବା ସହିତ ଭାରି ଦୁଷ୍ଟ ମଧ୍ୟ ଥିଲେ। ସାଙ୍ଗସାଥିମାନଙ୍କ ସହ ଦୁଷ୍ଟାମି କରିବା ଓ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ ହଇରାଣ ହରକତ କରିବା ପାଇଁ ଆଦୌ ଭୟ କରୁନଥିଲେ। ପାଠ ଯେମିତି ପଢ଼ୁଥିଲେ, ଦୁଷ୍ଟ ସେମିତି ହେଉଥିଲେ। ତାଙ୍କ ମା ଧାର୍ମିକ ପରାୟଣ ମହିଳା ହୋଇଥିବାରୁ ତାଙ୍କ ଘରେ ପ୍ରତ୍ୟେକ ଦିନ ପୂଜା ପାଠର ବ୍ୟବସ୍ଥା, ଭଜନ କୀର୍ତ୍ତନ ହେବା ସହିତ ପୌରାଣିକ ଗ୍ରନ୍ଥ ଯଥା ରାମାୟଣ, ଗୀତା, ମହାଭାରତର ନିତ୍ୟ ପଠନ ପାଠନ ଓ ଆଲୋଚନା ହେଉଥିଲା। ଏଥିପାଇଁ ଛୋଟବେଳୁ ଈଶ୍ୱରଙ୍କୁ ଜାଣିବାର ଇଚ୍ଛା, ପାଇବାର ଇଚ୍ଛା ତାଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା। ସେ ତାଙ୍କ ମାତା ପିତାଙ୍କୁ ଏପରି ପ୍ରଶ୍ନ ପଚାରୁଥିଲେ ଯେ ଘରେ ଉପସ୍ଥିତ ଥିବା ଗୁରୁଦେବ, ଗୁରୁଜନ ଓ ଜ୍ଞାନୀଗଣ ଆଶ୍ଚର୍ଯ୍ୟଚକିତ ହୋଇଯାଉଥିଲେ। ପୁଣି ସେ ପ୍ରଶ୍ନର ଉତ୍ତର ପାଇଁ ତାଙ୍କ ଘରକୁ ଏକ ବ୍ରାହ୍ମଣଙ୍କୁ ଡାକିବା ପାଇଁ ପଡ଼ୁଥିଲା। 1884 ମସିହାରେ ପିତାଙ୍କର ବିୟୋଗ ପରେ ତାଙ୍କ ଜୀବନରେ ବିପଦର କଳାଛାୟା ମାଡ଼ି ଆସିଥିଲା। ପରିବାରର ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଓ ସମସ୍ତ ଦାୟିତ୍ୱ ତାଙ୍କୁ ତୁଲାଇବା ପାଇଁ ପଡ଼ିଥିଲା। ତଥାପି ଏସବୁକୁ ଖାତିର ନକରି ସେ ଆଗକୁ ଆଗକୁ ବଢ଼ି ଚାଲିଲେ। ସ୍ୱାମୀଜୀଙ୍କ ପ୍ରାଥମିକ ଶିକ୍ଷା 1871 ମସିହାରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ମେଟ୍ରୋପଲିଟାନ ନାମକ ଏକ ସଂସ୍ଥାରୁ ଆରମ୍ଭ ହୋଇଥିଲା। 1877 ମସିହାରେ ପରିବାର ଲୋକଙ୍କ ସହିତ ରାୟପୁର ଚାଲିଗଲେ ଓ ପୁଣି ଏକ ବର୍ଷ ପରେ ନିଜ ଘର କଲିକତାକୁ ଫେରିଆସିଥିଲେ। ସେ କଲିକତାର ପ୍ରେସିଡେନ୍ସି କଲେଜ ପ୍ରବେଶ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଏକମାତ୍ର ଛାତ୍ର ଥିଲେ। ସ୍କୁଲ ଓ କଲେଜମାନଙ୍କରେ ହେଉଥିବା ଖେଳକୁଦ ପ୍ରତିଯୋଗିତାରେ ଭାଗ ନେଉଥିଲେ ଓ ସେଥିରେ ଭଲ ପ୍ରଦର୍ଶନ କରୁଥିଲେ। ବିବେକାନନ୍ଦ ଦର୍ଶନ ଶାସ୍ତ୍ର, ଧର୍ମ, ସାମାଜିକ ବିଜ୍ଞାନ, ଇତିହାସ, କଳା ଓ ସାହିତ୍ୟ ବିଷୟରେ ଶିକ୍ଷାଲାଭ କରିଥିଲେ। ଏହା ବ୍ୟତୀତ ଉପନିଷଦ, ଭାଗବତ, ଗୀତା, ରାମାୟଣ, ମହାଭାରତ ପରି ଅନେକ ହିନ୍ଦୁ ଶାସ୍ତ୍ର ଉପରେ ଗଭୀର ଅଧ୍ୟୟନ କରିଥିଲେ। ଏହାପରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ମଧ୍ୟ ତାଲିମ ଗ୍ରହଣ କରିଥିଲେ। ଏହା ବ୍ୟତୀତ ପଶ୍ଚିମ ତର୍କ, ପଶ୍ଚିମ ଦର୍ଶନ ଓ ୟୁରୋପୀୟ ଇତିହାସ ମଧ୍ୟ ଅଧ୍ୟୟନ କରିଥିଲେ ଏବଂ ସେ 1864 ମସିହାରେ କଳା ଓ ସାହିତ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଏବଂ 1860 ମସିହାରେ ସ୍ପେନ୍ସର ପୁସ୍ତକ ଶିକ୍ଷାକୁ ବଙ୍ଗାଳୀ ଭାଷାରେ ଅନୁବାଦ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କୁ ଛୋଟବେଳୁ ଈଶ୍ୱରଙ୍କୁ ଜାଣିବାର, ଦେଖିବାର ପ୍ରବଳ ଇଚ୍ଛା ଥିଲା। ସେଥିପାଇଁ ଥରେ ଋଷି ଦେବେନ୍ଦ୍ରନାଥଙ୍କୁ ଏକ ପ୍ରଶ୍ନ ପଚାରିଥିଲେ ଯେ କ'ଣ ଆପଣ ଭଗବାନଙ୍କୁ ଦେଖିଛନ୍ତି?
ବିବେକାନନ୍ଦଙ୍କର ସେହି ପ୍ରଶ୍ନ ଶୁଣି ଋଷି ଦେବେନ୍ଦ୍ରନାଥ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେଣୁ ତାଙ୍କ ପ୍ରଶ୍ନର ଉତ୍ତର ପାଇବା ପାଇଁ ଗୁରୁ ରାମକୃଷ୍ଣ ପରମହଂସ ନିକଟକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ତାପରେ ରାମକୃଷ୍ଣ ପରମହଂସଙ୍କୁ ହିଁ ଗୁରୁ ରୂପେ ଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ନିର୍ଦ୍ଦେଶ କରାଯାଇଥିବା ସତ୍ମାର୍ଗରେ ହିଁ ସ୍ୱାମୀ ବିବେକାନନ୍ଦ ଆଗକୁ ଅଗ୍ରସର ହୋଇଥିଲେ। ବିବେକାନନ୍ଦ ନିଜ ଗୁରୁଙ୍କ ପ୍ରତି ବହୁ ପରିମାଣରେ ପ୍ରଭାବିତ ହୋଇଯାଇଥିଲେ। 1885 ମସିହାରେ ଗୁରୁ ରାମକୃଷ୍ଣ ପରମହଂସ କ୍ୟାନ୍ସର ବେମାରୀରେ ସଂକ୍ରମିତ ଥିବା ସମୟରେ ଗୁରୁଙ୍କର ସେବା ଶୁଶ୍ରୂଷାରେ କେବେ ଅବହେଳା କରିନଥିଲେ। ସମୟରେ ତାଙ୍କ ଗୁରୁଙ୍କର ବିୟୋଗ ହୋଇଯାଇଥିଲା। ଏହିପରି ଭାବରେ ଗୁରୁ ଓ ଶିଷ୍ୟ ମଧ୍ୟରେ ସୁଦୃଢ଼ ସମ୍ପର୍କ ଗଢ଼ି ଉଠିଥିଲା। ତାଙ୍କ ଗୁରୁଙ୍କ ଦେହାନ୍ତ ପରେ ତାଙ୍କ ଗୁରୁଙ୍କ ନାମ ଅନୁସାରେ ରାମକୃଷ୍ଣ ସଂଘର ସ୍ଥାପନ କରିଥିଲେ ଓ ସମୟକ୍ରମେ ରାମକୃଷ୍ଣ ସଂଘର ନାମକୁ ପରିବର୍ତ୍ତନ କରାଯାଇ ରାମକୃଷ୍ଣ ମଠ ନାମରେ ନାମିତ କରାଯାଇଥିଲା। ରାମକୃଷ୍ଣ ମଠ ସ୍ଥାପନା ପରେ ମାତ୍ର 25 ବର୍ଷ ବୟସରେ ଘର ପରିବାର ତ୍ୟାଗ କରି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ଲାଗିଲେ ଓ ଗେରୁଆ ବସ୍ତ୍ର ଧାରଣ କଲେ। ସେହିଦିନଠାରୁ ତାଙ୍କ ନାମ ସ୍ୱାମୀ ବିବେକାନନ୍ଦ ରୂପେ ଘୋଷଣା କରାଯାଇଥିଲା। ସ୍ୱାମୀ ବିବେକାନନ୍ଦ ସାରା ଭାରତବର୍ଷକୁ ପାଦରେ ଚାଲି ଚାଲି ଭ୍ରମଣ କରିଥିଲେ। ସେ ତାଙ୍କ ଯାତ୍ରାରେ କାଶୀ, ପ୍ରୟାଗ, ଅଯୋଧ୍ୟା, ବନାରସ, ଆଗ୍ରା, ବୃନ୍ଦାବନ ଯାତ୍ରା କରିଥିଲେ। ଏହା ବ୍ୟତୀତ ଅନେକ ସ୍ଥାନ ଭ୍ରମଣ ସମୟରେ ଧନୀ, ଗରିବ, ରାଜା, ରଙ୍କ, ସନ୍ଥ, ବ୍ରାହ୍ମଣ ଘରେ ରାତ୍ରି ଯାପନ ଏବଂ ଭୋଜନାଦି କରୁଥିଲେ। ତାଙ୍କ ଯାତ୍ରା ସମୟରେ ଅନେକ କ୍ଷେତ୍ର ସମୁଦାୟ ଭ୍ରମଣ କରିବା ସମୟରେ ଜାତି ପ୍ରଥା ଓ ଭେଦଭାବ ପ୍ରଚଳିତ ହେବା ଦେଖି ଭାରି ବିଚଳିତ ହୋଇଯାଇଥିଲେ ଏବଂ ଏହାକୁ ସମାଜରୁ ହଟାଇବା ପାଇଁ ଦୃଢ଼ ନିଷ୍ପତ୍ତି ମଧ୍ୟ ନେଇଥିଲେ। 92 ମସିହାରେ ସ୍ୱାମୀ ବିବେକାନନ୍ଦ ବିଶ୍ୱ ଧର୍ମ ସମ୍ମିଳନୀରେ ଭାରତ ପକ୍ଷରୁ ଭାରତୀୟ ହିନ୍ଦୁ ଧର୍ମର ଗୂଢ଼ ରହସ୍ୟକୁ ସାରା ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଆମେରିକା ଯାଇଥିଲେ। ସେହି ଧର୍ମ ମହାସଭାରେ ସାରା ବିଶ୍ୱର ବିଭିନ୍ନ ଦେଶର ଧର୍ମଗୁରୁମାନେ ସେମାନଙ୍କର ଦେଶର ତଥା ଧର୍ମକୁ ଉପସ୍ଥାପନା କରିବା ପାଇଁ ଭାଗ ନେଇଥିଲେ। ବିଭିନ୍ନ ଦେଶର ଧର୍ମଗୁରୁମାନେ ନିଜ ନିଜ ଦେଶର ଧର୍ମଗ୍ରନ୍ଥକୁ ଧର୍ମ ସମ୍ମିଳନୀରେ ଉପସ୍ଥାପନା କରିଥିଲେ। ଆମ ଭାରତ ପକ୍ଷରୁ ମଧ୍ୟ ସ୍ୱାମୀ ବିବେକାନନ୍ଦ ଭଗବତ ଗୀତାକୁ ଉପସ୍ଥାପନ କରାଇଥିଲେ। ଧର୍ମସଭାରେ ଉପସ୍ଥିତ ବିଦେଶୀ ଲୋକମାନେ ସ୍ୱାମୀ ବିବେକାନନ୍ଦଙ୍କୁ ବହୁତ ଥଟ୍ଟାମଜା କରୁଥିଲେ। ତଥାପି ସ୍ୱାମୀଜୀ ଧୀର ଓ ଶାନ୍ତ ଭାବରେ ବସିଥିଲେ, କିଛି ପ୍ରତିଉତ୍ତର ଦେଉନଥିଲେ। ସ୍ୱାମୀ ବିବେକାନନ୍ଦଙ୍କୁ ତାଙ୍କ ଧର୍ମ ବିଷୟରେ କହିବା ପାଇଁ ମାତ୍ର 2 ମିନିଟର ସମୟ ଦିଆଯାଇଥିଲା। ବୁଝାଇବାକୁ ଯାଇ ଏକ ଶ୍ଲୋକ କହିଥିଲେ, ଯେପରି ବିଭିନ୍ନ ନଦୀ ବିଭିନ୍ନ ସ୍ଥାନ ଉତ୍ସରୁ ଉତ୍ପନ୍ନ ହୋଇ ସମୁଦ୍ରରେ ମିଶିଥାଏ, ସେହିଭଳି ବିଭିନ୍ନ ଧର୍ମ ଶେଷରେ ଗୋଟିଏ ଧର୍ମରେ ମିଶିଯାଏ, ଯାହାକୁ ଆମେ ଭଗବାନ ଖୁଦା ଗଡ୍ ବୋଲି କହିଥାଉ। ଯେତେବେଳେ ସ୍ୱାମୀଜୀ ମଞ୍ଚ ଉପରେ ଯାଇ "ମୋର ପ୍ରିୟ ଆମେରିକାର ଭାଇ ଓ ଭଉଣୀ" ବାକ୍ୟରେ ସମ୍ବୋଧନ କରି ଭାଷଣ ଦେବା ଆରମ୍ଭ କଲେ, ସେତେବେଳେ ସଭାସ୍ଥଳର ଜନସମୁଦାୟ ପୁରା ନିସ୍ତବ୍ଧ ଓ ଶୂନଶାନ ହୋଇଯାଇଥିଲା। ଉପସ୍ଥିତ ଜନସମୁଦାୟ କରତାଳି ଦ୍ୱାରା ସ୍ୱାମୀଜୀଙ୍କୁ ସ୍ୱାଗତ କରିଥିଲେ। ପରଦିନ ଆମେରିକାର ଏକ ମୁଖ୍ୟ ଖବର ରୂପେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଜଣେ ଆମେରିକାର ପତ୍ରକାର ଲେଖିଥିଲେ, ଆମେରିକାର ଧର୍ମ ସମ୍ମିଳନୀରେ ତ ବହୁତ ଧର୍ମଗୁରୁ, ବିଦ୍ୱାନ ପଣ୍ଡିତଗଣ ବହୁତ ଭଲ ଭାଷଣ ଦେଇଥିଲେ, କିନ୍ତୁ ଭାରତର ବିଦ୍ୱାନ ସମଗ୍ର ଆମେରିକାର ମନ କିଣି ନେଇଥିଲା। ଏହିପରି ବିଭିନ୍ନ କାର୍ଯ୍ୟ କରି ସେ ସମୟରେ ଅତି ଲୋକପ୍ରିୟ ହୋଇପାରିଥିଲେ ଏବଂ ଆଜି ମଧ୍ୟ ଦୁନିଆର ସର୍ବଶ୍ରେଷ୍ଠ ବିଦ୍ୱାନ ରୂପରେ ପରିଗଣିତ ହୋଇଅଛନ୍ତି। ସମ୍ମିଳନୀ ସରିବା ପରେ 3 ବର୍ଷ ପର୍ଯ୍ୟନ୍ତ ଆମେରିକାରେ ରହି ହିନ୍ଦୁ ଧର୍ମର ବେଦ ପରମ୍ପରାକୁ ବିଭିନ୍ନ ସ୍ଥାନକୁ ଯାଇ ପ୍ରଚାର ପ୍ରସାର କଲେ। ଆମେରିକାର ଗୋଟିଏ ପ୍ରେସ୍ ସଂସ୍ଥା ସ୍ୱାମୀଜୀଙ୍କୁ ସାଇକ୍ଲୋନିକ୍ ମଙ୍କ ଫ୍ରମ୍ ଇଣ୍ଡିଆ ନାମରେ ନାମିତ କରିଥିଲେ। 1894 ମସିହାରେ ସ୍ୱାମୀଜୀ ନ୍ୟୁୟର୍କ ସହରରେ ବେଦଜ୍ଞ ସୋସାଇଟିର ସ୍ଥାପନା କରିଥିଲେ। 1896ରେ ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରଫେସର ମାକ୍ସ ମୁଲରଙ୍କ ସହ ସାକ୍ଷାତ କରିଥିଲେ, ଯିଏ ତାଙ୍କ ଗୁରୁଙ୍କର ଆତ୍ମକଥା ଲେଖିଥିଲେ। 1897ରେ ଆମେରିକାରୁ ଶ୍ରୀଲଙ୍କା ଗଲେ। ସେଠାକାର ଲୋକମାନେ ସ୍ୱାମୀଜୀଙ୍କୁ ବହୁତ ଭଲ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରୁ ରାମେଶ୍ୱର ଚାଲିଯାଇଥିଲେ ଏବଂ 1897 ମେ 1 ତାରିଖରେ ନିଜ ଘର କୋଲକାତାକୁ ଫେରିଆସିଥିଲେ। 1897ରେ ରାମକୃଷ୍ଣ ମିଶନ ସ୍ୱାମୀଜୀଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନବଭାରତର ନିର୍ମାଣ, ଯଥା ସ୍କୁଲ, କଲେଜ, ହସ୍ପିଟାଲ ଏବଂ ସ୍ୱଚ୍ଛତା ଉପରେ ବିଶେଷ ଗୁରୁତ୍ୱ ଦେବା। ବେଦ, କଳା ଓ ସାହିତ୍ୟ, ଶାସ୍ତ୍ର, ଦର୍ଶନ, ଇତିହାସ ଓ ବିଜ୍ଞାନର ସାଗର ସ୍ୱାମୀ ବିବେକାନନ୍ଦ ନିଜର ଆକର୍ଷକ ପ୍ରତିଭା ଓ ବ୍ୟକ୍ତିତ୍ୱ ଦ୍ୱାରା ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥିଲେ ଓ ବିଶେଷ କରି କିଶୋରମାନଙ୍କ ପାଇଁ ଆଦର୍ଶ ବନିଯାଇଥିଲେ। 1898ରେ ବେଲୁର ମଠର ସ୍ଥାପନା କରିଥିଲେ, ଯାହା ଏବେ ବି ମଧ୍ୟ ଚାଲୁଅଛି। ଏହା ବ୍ୟତୀତ ଆଉ ଦୁଇ ମଠ ମଧ୍ୟ ସ୍ଥାପନା କରିଥିଲେ। 1899 ମସିହା ଜୁନ୍ ମାସ 20 ତାରିଖ ପୁଣି ସ୍ୱାମୀଜୀ ଆମେରିକା ଗସ୍ତ କରିଥିଲେ।
ଏବଂ କାଲିଫର୍ଣ୍ଣିଆଠାରେ ଶାନ୍ତି ଆଶ୍ରମ ନିର୍ମାଣ କରିଥିଲେ ଏବଂ ଫ୍ରାନ୍ସିସ୍କୋ ଓ ନ୍ୟୁୟର୍କରେ ବେଦାନ୍ତ ସୋସାଇଟିର ସ୍ଥାପନା କରିଥିଲେ। ପୁଣି 1900 ମସିହାରେ ସ୍ୱାମୀ ବିବେକାନନ୍ଦ ପ୍ୟାରିସ୍ ଯାଇଥିଲେ ଓ ସେଠାରେ କଂଗ୍ରେସ ଅଫ୍ the history ରିଲିଜିଅନ୍ସରେ ଭାଗ ନେଇଥିଲେ ଏବଂ 3 ମାସ ପର୍ଯ୍ୟନ୍ତ ସେଠାରେ ରହିଥିଲେ ଓ ସେ ସମୟରେ ଦୁଇ ଜଣ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଜଣେ ହେଲେ ଭଉଣୀ ନିବେଦିତା ଓ ଅନ୍ୟ ଜଣେ ହେଉଛନ୍ତି ସ୍ୱାମୀ ଦୟାନନ୍ଦ। ପୁଣି 1900 ମସିହାରେ ଶେଷ ବେଳକୁ ଭାରତ ଫେରିଆସି ବୋଧଗୟା ଓ ବନାରସ ଯାତ୍ରା କରିଥିଲେ। ଅନେକ ସମୟରେ ବିଭିନ୍ନ ସ୍ଥାନ ଭ୍ରମଣ କରିବା ଫଳରେ ସ୍ୱାମୀଜୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ବିଗିଡ଼ିବାରେ ଲାଗିଥାଏ। ସେ ଆଜମା ଓ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହୋଇ 4 ଜୁଲାଇ 1992 ମସିହାରେ ମାତ୍ର 39 ବର୍ଷ ବୟସରେ ଶିଷ୍ୟମାନଙ୍କ ଗହଣରେ ମହାସମାଧିକୁ ପ୍ରାପ୍ତ କରିଥିଲେ। ଏହି ମହାନ ବ୍ୟକ୍ତିଙ୍କର ଶେଷ ରୀତିନୀତି ଗଙ୍ଗାନଦୀ କୂଳରେ ସମାପ୍ତ କରାଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ସେୟାର ଓ ଲାଇକ୍ ନିଶ୍ଚିତ କରିବେ ଓ ଯଦି କିଛି ତ୍ରୁଟି ଥାଏ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।